ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ସମାଜରେ ବହୁ ଲୋକ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାନ୍ତି। ତାଙ୍କ ମଧ୍ୟରୁ ବହୁ ଲୋକ ଦେବାଧିଦେବ ମହାଦେବ ଅର୍ଥାତ୍ ଶିବଙ୍କୁ ପୂଜା କରିଥାନ୍ତି। ମାତ୍ର ଇଷ୍ଟ ସିଦ୍ଧି ପାଇଁ ଶିବବାସକୁ ନିଶ୍ଚିତ ରୂପରେ ଜାଣିବା ଦରକାର। କାରଣ ଶିବଙ୍କର କେଉଁଠି ବାସ ଏବଂ ଆମ୍ଭେ ପୂଜନ କେଉଁଠି କରୁଛୁ। ତେଣୁ ଆସନ୍ତୁ ଜାଣିବା ଇଷ୍ଟ ସିଦ୍ଧି ପାଇଁ ଶିବବାସ କେମିତି ଦେଖି ଶିବଙ୍କୁ ପୂଜା କେମିତି କରିବା।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ତିଥିಂ ଚ ଦ୍ୱିଗୁଣୀକୃତ୍ୱା ପୁନଃ ପଞ୍ଚ ସମନ୍ୱିତମ୍ ସପ୍ତଭିସ୍ତୁ ହରେତ୍ ଭାଗಂ ଶେଷಂ ଶିବବାସ ଉଚ୍ୟତେ। ଅର୍ଥାତ୍ ଯେଉଁଦିନ ଶିବବାସ ଦେଖିବେ ସେହିଦିନର ତିଥି ସଂଖ୍ୟାକୁ ଦୁଇ ଗୁଣ କରି ସେଥିରେ 5 ମିଶାଇ 7ରେ ଭାଗ କଲେ ଭାଗଶେଷ ଯାହା ଆସିବ ସେହି ଭାଗଶେଷ ଅନୁସାରେ ଶିବଙ୍କର ନିବାସ ଜାଣିବେ। ଆପଣମାନେ ଜାଣିଛନ୍ତି ଗୋଟିଏ ମାସରେ ଦୁଇଟି ପକ୍ଷ ଏବଂ ଦୁଇଟି ପକ୍ଷରେ ମିଶି 30ଟି ତିଥି। ଶୁକ୍ଳପକ୍ଷ ପ୍ରତିପଦାକୁ 1 ଧରି ସେହିଠାରୁ କ୍ରମାନ୍ୱୟରେ ଅମାବାସ୍ୟା ପର୍ଯ୍ୟନ୍ତ 30 ବୋଲି ମାନିବେ, ଅର୍ଥାତ୍ କୃଷ୍ଣପକ୍ଷ ପ୍ରତିପଦାକୁ 16 ମାନିବେ, କିମ୍ବା ଶୁକ୍ଳପକ୍ଷରେ ତିଥି ସହ 0 ମିଶାଇବେ ଏବଂ କୃଷ୍ଣପକ୍ଷରେ ତିଥି ସହ 15 ମିଶାଇବେ। ତେବେ ସୂତ୍ର, ଶୁକ୍ଳପକ୍ଷ ପାଇଁ ସୂତ୍ର ହେଉଛି ତିଥି into 2 plus 5 divide by 7 equal to ଶେଷ, ଏବଂ କୃଷ୍ଣପକ୍ଷ ପାଇଁ ସୂତ୍ର ହେଉଛି ତିଥି ପ୍ଲସ୍ 15 bracket into 2 plus 5 divide by 7 equal to ଶେଷ। ଏହି ଭାଗଶେଷ ଅନୁସାରେ ଶିବଙ୍କର ବାସ ବିଚାର କରାଯାଏ। ତେବେ ଏକେନ ବାସଃ କୈଲାସେ ଦ୍ୱିତୀୟେ ଗୌରୀ ସନ୍ନିଧୌ ତୃତୀୟେ ବୃଷଭାରୂଢ଼ଃ ସଭାୟାಂ ଚ ଚତୁଷ୍ଟୟେ ପଞ୍ଚମେ ଭୋଜନେଶ୍ଚୈବ କ୍ରୀଡ଼ାୟାಂ ଚ ରସାତ୍ମକେ ଶ୍ମଶାନେ ସପ୍ତଶେଷେ ଚ ଶିବବାସଃ ଉଦୀରିତଃ। ଅର୍ଥାତ୍ ଭାଗଶେଷ 1 ହେଲେ ଶିବଙ୍କର ବାସ କୈଳାସରେ, ଭାଗଶେଷ 2 ହେଲେ ଶିବଙ୍କର ବାସ ଗୌରୀଙ୍କଠାରେ ଅର୍ଥାତ୍ ପାର୍ବତୀଙ୍କଠାରେ, ଭାଗଶେଷ 3 ହେଲେ ଶିବଙ୍କର ବାସ ବୃଷଭ ଉପରେ, ଭାଗଶେଷ 4 ହେଲେ ଶିବଙ୍କର ବାସ ସଭା ମଧ୍ୟରେ, ଭାଗଶେଷ 5 ହେଲେ ଭୋଜନ ସମୟରେ ଅର୍ଥାତ୍ ଶିବ ଭୋଜନ କରୁଥିବେ, ଭାଗଶେଷ 6 ହେଲେ ଶିବଙ୍କର ବାସ କ୍ରୀଡ଼ାରେ, ଭାଗଶେଷ ଯଦି 0, 7 କିମ୍ବା 0 ହେଲେ ଶ୍ମଶାନରେ। ତେବେ ପୁଣି ଶିବଙ୍କର ବାସ କେଉଁଠି ରହିଲେ ଫଳ କ'ଣ? ତେବେ କୈଲାସେ ଲଭତେ ସୌଖ୍ୟಂ ଗୌର୍ୟା ଚ ସୁଖ ସମ୍ପଦଃ ବୃଷଭେ ଅଭୀଷ୍ଟ ସିଦ୍ଧି ସ୍ୟାତ୍ ସଭାୟାಂ ସନ୍ତାପକାରିଣୀ ଭୋଜନେ ଚ ଭବେତ୍ ପୀଡ଼ା କ୍ରୀଡ଼ାୟାಂ କଷ୍ଟମେବ ଚ ଶ୍ମଶାନେ ମରଣಂ ଜ୍ଞେୟಂ ଫଲମେବଂ ବିଚାରୟେତ୍। ଅର୍ଥାତ୍ କୈଳାସରେ ରହିଲେ ସୁଖପ୍ରାପ୍ତି, ଗୌରୀଙ୍କଠାରେ ରହିଲେ ସୁଖ ସମ୍ପତ୍ତି, ବୃଷଭ ଉପରେ ରହିଲେ ଅଭୀଷ୍ଟ କାର୍ଯ୍ୟସିଦ୍ଧି, ସଭାରେ ରହିଲେ ସନ୍ତାପ ବା କଷ୍ଟ, ଭୋଜନ ସମୟରେ ରହିଲେ ପୀଡ଼ାଦାୟକ, କ୍ରୀଡ଼ାରେ ରହିଲେ କଷ୍ଟକାରୀ, ଅନ୍ତିମ ଅର୍ଥାତ୍ ଶ୍ମଶାନରେ ରହିଲେ ମରଣ ବା ମରଣତୁଲ୍ୟ କଷ୍ଟ ଦେଇଥାଏ। ତେବେ ଦୁଇଟି ଉଦାହରଣ ଦେଖିବା। ମନେ କରନ୍ତୁ ଆଜି ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ତେବେ 4 ଇଣ୍ଟୁ 2 ପ୍ଲସ୍ 5 ହରଣ 7, ଅର୍ଥାତ୍ ତିଥିಂ ଚ ଦ୍ୱିଗୁଣିಂ କୃତ୍ୱା ପୁନଃ ପଞ୍ଚ ସମନ୍ୱିତಂ ସପ୍ତଭିସ୍ତୁ ହରେତ ଭାଗମ୍। ତାହେଲେ 4 ଇଣ୍ଟୁ 2 ପ୍ଲସ୍ 5 ହରଣ 7 ଇଜ୍ ଟୁ 8 ପ୍ଲସ୍ 5 ହରଣ 7 ଇଜ୍ ଟୁ 13 ହରଣ 7 ଇଜ୍ ଟୁ 6। ତେବେ 6 ହେଲା ମାନେ କ୍ରୀଡ଼ାରେ ଅଛନ୍ତି, ଶିବଙ୍କର ବାସ କ୍ରୀଡ଼ାରେ। ତେବେ ଫଳ କ'ଣ ହେଲା? କଷ୍ଟକାରୀ, ଅର୍ଥାତ୍ ଏହି ଦିନ ପୂଜା କଲେ କଷ୍ଟ ହୋଇଥାଏ, ଅଭୀଷ୍ଟ କାର୍ଯ୍ୟସିଦ୍ଧି ହୋଇନଥାଏ। ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଆଜି କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ତେବେ 12 ପ୍ଲସ୍ 15, କାହିଁକି ନା ଶୁକ୍ଳପକ୍ଷର 15 ତିଥି ମିଶିବ, ତାହେଲେ 12 ପ୍ଲସ୍ 15 ଇଣ୍ଟୁ 2 ପ୍ଲସ୍ 5 ହରଣ 7 ଇଜ୍ ଟୁ 27 ଗୁଣନ 2 ଯୁକ୍ତ 5 ହରଣ 7 ଇଜ୍ ଟୁ 54 ଯୁକ୍ତ 5 ହରଣ 7। ତାହେଲେ 59 ହରଣ 7, ଭାଗଶେଷ କେତେ ରହିଲା ନା 3। ତାହେଲେ ବୃଷଭ ଉପରେ, ତାହେଲେ ଶିବଙ୍କର ବାସ ବୃଷଭ ଉପରେ, ଫଳ ହେଉଛି ଇଷ୍ଟ କାର୍ଯ୍ୟସିଦ୍ଧି। ତାହେଲେ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ପୂଜା କଲେ ଇଷ୍ଟ କାର୍ଯ୍ୟସିଦ୍ଧି ହେବ। ଏହାକୁ ଆମେ ଆପଣମାନଙ୍କର ସୁବିଧା ପାଇଁ ଆଗରୁ ହିସାବ କରିଦେଇଛୁ। ତେବେ ଦେଖିବା ତିଥି, ଭାଗଶେଷ ଏବଂ ବାସ ଏବଂ ଫଳ। ତାହେଲେ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଭାଗଶେଷ ଆସିବ 0, ବାସ ହେବ ଶ୍ମଶାନ ଏବଂ ଫଳ ହେବ ମୃତ୍ୟୁତୁଲ୍ୟ କଷ୍ଟ। ସେହିପରି ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଭାଗଶେଷ 2, ବାସ ହେଉଛି ଗୌରୀ ସହିତ ଏବଂ ଫଳ ହେଉଛି ଶୁଭ ଲାଭ ଅର୍ଥାତ୍ ସୁଖଦାୟକ। ଏହାପରେ ଶୁକ୍ଳପକ୍ଷ ତୃତୀୟା ତିଥି ଭାଗଶେଷ 4, ସଭାରେ ଶିବଙ୍କର ବାସ ସଭାରେ ଏବଂ କଷ୍ଟ ସନ୍ତାପ ଫଳ। ସେହିଭଳି ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଭାଗଶେଷ 6, କ୍ରୀଡ଼ାରେ ଦୁଃଖଦାୟକ। ଶୁକ୍ଳପକ୍ଷ ପଞ୍ଚମୀ ତିଥି ଭାଗଶେଷ 1, କୈଳାସ ଉପରେ ଶୁଭ ଲାଭ ଅର୍ଥାତ୍ ସୁଖପ୍ରଦ। ସେହିପରି ଶୁକ୍ଳପକ୍ଷ ଷଷ୍ଠୀ ତିଥି ଭାଗଶେଷ 3, ବାସ ହେଉଛି ବୃଷଭ ଉପରେ ଏବଂ ଫଳ ହେଉଛି ଇଷ୍ଟକାର୍ଯ୍ୟ ସିଦ୍ଧି। ସପ୍ତମୀ ଭାଗଶେଷ 5, ଭୋଜନ ସମୟରେ ଦୁଃଖଦାୟକ। ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଭାଗଶେଷ 0, ଶ୍ମଶାନରେ ମୃତ୍ୟୁତୁଲ୍ୟ କଷ୍ଟ। ନବମୀ ତିଥି ଭାଗଶେଷ 2, ଗୌରୀ ସହିତ ଅର୍ଥାତ୍ ପାର୍ବତୀଙ୍କ ସହିତ ଶୁଭ ଲାଭ ଅର୍ଥାତ୍ ସୁଖଦାୟକ। ଶୁକ୍ଳପକ୍ଷ ଦଶମୀ ତିଥି ଭାଗଶେଷ 4, ସଭାରେ ଏବଂ କଷ୍ଟ ସନ୍ତାପ। ଶୁକ୍ଳପକ୍ଷ ଏକାଦଶୀ ତିଥି ଭାଗଶେଷ 6, କ୍ରୀଡ଼ା କ୍ଷେତ୍ରରେ ଦୁଃଖଦାୟକ। ସେହିପରି ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଭାଗଶେଷ 1, କୈଳାସ ଉପରେ ଶୁଭ ଲାଭ ଅର୍ଥାତ୍ ସୁଖପ୍ରଦ। ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଭାଗଶେଷ 3, ବାସ ହେଉଛି ବୃଷଭ ଉପରେ ଏବଂ ଫଳ ହେଉଛି ଇଷ୍ଟକାର୍ଯ୍ୟ ସିଦ୍ଧି। ସେହିଭଳି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଭାଗଶେଷ 5, ଭୋଜନ ସମୟରେ ଦୁଃଖଦାୟକ। ଏହାପରେ ପୂର୍ଣ୍ଣମୀ ଭାଗଶେଷ ହେଲା 0, ଶ୍ମଶାନରେ ଅର୍ଥାତ୍ ମୃତ୍ୟୁତୁଲ୍ୟ କଷ୍ଟଦାୟକ। ଏହାପରେ କୃଷ୍ଣପକ୍ଷ ଦେଖିବା। କୃଷ୍ଣପକ୍ଷ ପ୍ରତିପଦା ତିଥି ଭାଗଶେଷ 2, ବାସ ହେଉଛି ଗୌରୀଙ୍କ ସହ, ଫଳ ହେଉଛି ଶୁଭ ଲାଭ ଅର୍ଥାତ୍ ସୁଖଦାୟକ। କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଭାଗଶେଷ 4, ସଭାରେ କଷ୍ଟ ସନ୍ତାପ। କୃଷ୍ଣପକ୍ଷ ତୃତୀୟା ତିଥି ଭାଗଶେଷ 6, କ୍ରୀଡ଼ା କ୍ଷେତ୍ରରେ ଦୁଃଖଦାୟକ। କୃଷ୍ଣପକ୍ଷ ଚତୁର୍ଥୀ ତିଥି ଭାଗଶେଷ 1, କୈଳାସ ଉପରେ ଶୁଭ ଲାଭ ବା ସୁଖପ୍ରଦ। କୃଷ୍ଣପକ୍ଷ ପଞ୍ଚମୀ ତିଥି ଭାଗଶେଷ 3, ବୃଷଭ ଉପରେ ଇଷ୍ଟକାର୍ଯ୍ୟ ସିଦ୍ଧି। କୃଷ୍ଣପକ୍ଷ ଷଷ୍ଠୀ ତିଥି ଭାଗଶେଷ 5, ଭୋଜନ ସମୟରେ ଦୁଃଖଦାୟକ। କୃଷ୍ଣପକ୍ଷ ସପ୍ତମୀ ତିଥି ଭାଗଶେଷ 0, ଶ୍ମଶାନ, ମୃତ୍ୟୁତୁଲ୍ୟ କଷ୍ଟଦାୟକ। କୃଷ୍ଣପକ୍ଷ ଅଷ୍ଟମୀ ତିଥି ଭାଗଶେଷ 2, ଗୌରୀ ସହିତ ଶୁଭ ଲାଭ ଅର୍ଥାତ୍ ସୁଖଦାୟକ। କୃଷ୍ଣପକ୍ଷ ନବମୀ ତିଥି ଭାଗଶେଷ 4, ସଭାରେ କଷ୍ଟ ସନ୍ତାପ। କୃଷ୍ଣପକ୍ଷ ଦଶମୀ ତିଥି ଭାଗଶେଷ 6, କ୍ରୀଡ଼ା କ୍ଷେତ୍ରରେ ଦୁଃଖଦାୟକ। କୃଷ୍ଣପକ୍ଷ ଏକାଦଶୀ ତିଥି ଭାଗଶେଷ 1, କୈଳାସ ଉପରେ ଶୁଭ ଲାଭ ବା ସୁଖ ପ୍ରାପ୍ତି। କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଭାଗଶେଷ 3, ବୃଷଭ ଉପରେ ଇଷ୍ଟକାର୍ଯ୍ୟ ସିଦ୍ଧି। କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଭାଗଶେଷ 5, ଭୋଜନ ଅର୍ଥାତ୍ ଦୁଃଖଦାୟକ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଭାଗଶେଷ 0, ବାସ ହେଉଛି ଶ୍ମଶାନରେ ଏବଂ ଫଳ ହେଉଛି ମୃତ୍ୟୁତୁଲ୍ୟ କଷ୍ଟଦାୟକ। ସେହିପରି ଅନ୍ତିମରେ ହେଉଛି ଅମାବାସ୍ୟା, ଭାଗଶେଷ ହେଉଛି 2, ବାସ ହେଉଛି ଗୌରୀ ସହିତ ଏବଂ ଫଳ ହେଉଛି ଶୁଭ ଲାଭ ଅର୍ଥାତ୍ ସୁଖଦାୟକ। ତେବେ ଆପଣମାନେ ଜାଣିପାରିଲେ ଶିବ ବାସ କେମିତି ବିଚାର କରାଯାଏ, କେମିତି ଦେଖାଯାଏ ଏବଂ କେଉଁ ସ୍ଥାନରେ ଶିବଙ୍କର ବାସ ରହିଲେ ଫଳ କେମିତି। ତେଣୁ ଆପଣମାନେ ଯଦି କାର୍ଯ୍ୟସିଦ୍ଧି ଅର୍ଥାତ୍ କୌଣସି ଇଷ୍ଟକାର୍ଯ୍ୟ ସିଦ୍ଧିର ଇଚ୍ଛା ରଖି ଆପଣମାନେ ପୂଜା କରୁଛନ୍ତି, ମାନସିକ ରଖି ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶିବଙ୍କର ବାସ ଦେଖି ପୂଜା କରିବା ନିଶ୍ଚିତ ଆବଶ୍ୟକ। ତେଣୁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଧନ୍ୟବାଦ। ନମୋ ନମଃ।